ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଚାରିଟି ପୋଷ୍ଟ ଆସିଛି। କ'ଣ କ'ଣ ରହିଛି ଆପଣଙ୍କର ନା agriculture expert, veterinary expert, social expert, program assistant। ସମସ୍ତଙ୍କର ଗୋଟେ ଗୋଟେ ପୋଷ୍ଟ ରହିଛି, କିନ୍ତୁ ସୋସିଆଲ ଏକ୍ସପର୍ଟରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଦରକାର ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସହିତ। ଆପଣଙ୍କର ରହୁଛି ଏଗ୍ରିକଲଚର ଏକ୍ସପର୍ଟରେ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି BSc agriculture, BTech agriculture। Then veterinary ଏକ୍ସପର୍ଟରେ ଆପଣଙ୍କ ଡିଗ୍ରୀ, ଡିପ୍ଲୋମା ଆଉ ଭେଟେନାରୀ ସାଇନ୍ସ ରହୁଛି। ସୋସିଆଲ ଏକ୍ସପର୍ଟରେ MSW, MA in sociology, MBA, then rural development, MA in rural development ଆପଣଙ୍କର ରହୁଛି। ପ୍ରୋଗ୍ରାମ ଆସିଷ୍ଟାନ୍ସ ପାଇଁ ଆପଣଙ୍କର ରହୁଛି BSc ରହୁଛି। ଦେନ୍ ଆପଣଙ୍କର ଏଗ୍ରିକଲଚର ଏକ୍ସପର୍ଟ ପାଇଁ ଆପଣଙ୍କ ସାଲେରୀ ରହୁଛି 25,000। ଭେଟେନାରୀ ଏକ୍ସପର୍ଟ ପାଇଁ ଆପଣଙ୍କର ରହୁଛି 25,000। ସୋସିଆଲ ଏକ୍ସପର୍ଟ ପାଇଁ ମଧ୍ୟ ରହୁଛି ଆପଣଙ୍କର 20,000 ରହୁଛି। ଦେନ୍ ପ୍ରୋଗ୍ରାମ ଆସିଷ୍ଟାନ୍ସ ପାଇଁ ଆପଣଙ୍କର ରହୁଛି 15,000। ଦେନ୍ ଏଇଟା ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ 15/10/2019 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 21/10/2019 11ଟା ଏମ୍ରେ, ଯେଉଁଟାକି କଲେକ୍ଟର ଅଫିସର କନଫରେନ୍ସ ହଲ୍ରେ ହେବ। ତ ଆପଣ ଦେଖିବେ କ'ଣ ରହୁଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ଯେଉଁଟାକି ଫାର୍ଷ୍ଟ ରହୁଛି ଆପଣଙ୍କର ଏଗ୍ରିକଲଚର ଏକ୍ସପର୍ଟ ପାଇଁ। ତ କ୍ୱାଲିଫିକେସନ୍ ଏହା ରହିବ। କାମ କ'ଣ ରହିବ ଆପଣଙ୍କର ନା ମୋଟିଭେସନ୍ କରିବେ ଆପଣ କ୍ରପ୍ସ ପ୍ଲାଣ୍ଟ କରିବା ପାଇଁ, କ୍ୟାସ୍ କ୍ରପ୍ସ ପାଇଁ, then ET study of at field level ଆପଣ ଷ୍ଟଡି ଆପଣ କରିବା ପାଇଁ, ଦେନ୍ ସର୍ଭେ, ଦେନ୍ ଆପଣଙ୍କ ଡିଜିଜ୍ କ୍ରପ୍କୁ ଆପଣ କେମିତି ତାକୁ ଟ୍ୟାକଲ୍ ହ୍ୟାଣ୍ଡେଲ୍ କରିବେ, ସେଇ ଜିନିଷ ଆପଣ ସବୁ ରହୁଛି କାମ ଏଠି। ଡାଟା ଏଣ୍ଟ୍ରି, ଆନାଲିସିସ୍, ରିପୋର୍ଟିଂ, ଏଇଭଳି ଆପଣଙ୍କ ସବୁ ଜବ୍ ରହୁଛି କାମ। ଆପଣଙ୍କର ଏନଗେଜମେଣ୍ଟ ପିରିୟଡ଼ ହେଉଛି 6 ମାସ ରହୁଛି। ଦେନ୍ ଏଇଟା ପୁରାପୁରି କଣ୍ଟ୍ରାକ୍ଟ ଆପଣଙ୍କର ଟେମ୍ପୋରାରୀ ବେସିସ୍ରେ ଜବ୍। ସେଇଭଳି ଆପଣଙ୍କର ରହୁଛି ଭେଟେନାରୀ ଏକ୍ସପର୍ଟରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ମୁଁ କହିସାରିଛି। ଦେନ୍ ଡେସ୍କ୍ରିପସନ୍ ଜବ୍ କ'ଣ ହେଉଛି ନା promoting cross breed animals for poultry and other small birds। ଆପଣଙ୍କର ଯେଉଁ ଆପଣଙ୍କ ବ୍ରିଡ଼ିଂ କରାଯାଏ ଆନିମାଲ୍, ତାକୁ ଆପଣ ପ୍ରମୋଟିଂ କରିବେ। ଦେନ୍ ଆପଣଙ୍କର ମେଣ୍ଟେନ୍ ଡାଟା ରେକର୍ଡ଼ କରିବେ। ଏଭଳି ଆପଣଙ୍କ ସବୁ ଜବ୍ ଡିଟେଲ୍ସ ରହୁଛି। ଆପଣ ଡେଟାକୁ ଚେକ୍ କରିନେବେ। ଦେନ୍ ଆପଣଙ୍କ ଏନଗେଜ୍ ପିରିୟଡ଼ ମଧ୍ୟ ସେଇ 6 ମାସ ରହୁଛି। ସେଭଳି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ସୋସିଆଲ ଏକ୍ସପର୍ଟରେ ଆପଣଙ୍କର କାମ ରହୁଛି, ଆପଣ ବେସ୍ ଡାଟା ଆପଣ ଡାଟା ଲାଇନ୍ ଆପଣ ତିଆରି କରିବେ। ଦେନ୍ ଆପଣଙ୍କର ପଞ୍ଚାୟତରେ ଆପଣ ଫର୍ମେସନ୍ କରିବେ, ୱାଟର ରିସୋର୍ସ ୟୁଜର୍ସ ଆସୋସିଏସନ୍ ତିଆରି କରିବେ। ଆପଣ ଚାଇଲ୍ଡହୁଡ଼ କାମକୁ ଆପଣ ମୋଟିଭେଟ୍ କରିବେ ଫାର୍ମରମାନଙ୍କୁ। ଏଇଭଳି ଆପଣଙ୍କର ରହୁଛି। Then data entry, analysis, reporting ରହୁଛି। ଆପଣଙ୍କର ଏକ୍ସପିରିଏନ୍ସ ରହୁଛି ଏଠି 3 ବର୍ଷ ଦରକାର ଆପଣଙ୍କର। Then sound knowledge, strong familiarity related field, ଆପଣ ଯେଉଁ ଫିଲ୍ଡରେ କାମ କରିବେ ସେଠି ଆପଣଙ୍କର ସେଇଭଳି ନଲେଜ୍ ଥିବା ଦରକାର। ଦେନ୍ ଆପଣ କମ୍ପ୍ୟୁଟରରେ ଭଲ ନଲେଜ୍ ଥିବା ଦରକାର। ଏଇଭଳି ଆପଣଙ୍କର ରହୁଛି କାମ। ଆପଣଙ୍କର ଏନଗେଜମେଣ୍ଟ ରହୁଛି ସେଇ 6 ମାସ ଆପଣଙ୍କର ରହୁଛି ଯେଉଁ ଆପଣଙ୍କର ୱାର୍କିଂ ଡେ। ଦେନ୍ BSc ଆପଣ ଥିବ ଯଦି ପ୍ରୋଗ୍ରାମ ଆସିଷ୍ଟାଣ୍ଟ ହେଇଥିବ, BSc education qualification. ଆପଣଙ୍କର କାମ ସବୁ ଏଇଆ ରହୁଛି: data entry, presentation, Microsoft Word, Excel, PowerPoint, maintenance of work, office work, then soft copies। ଆପଣଙ୍କର ମଧ୍ୟ ରହୁଛି 6 ମାସ ଆପଣଙ୍କର ଏନଗେଜମେଣ୍ଟ ପିରିୟଡ଼। ଦେନ୍ ଲାଷ୍ଟକୁ ଏଇ ଫର୍ମଟା ଆସୁଛି, ଏଇଟାକୁ ଫିଲ୍ଅପ୍ କରି ଡକ୍ୟୁମେଣ୍ଟସ୍ ଆଟାଚ୍ କରି ଆପଣ ସେଣ୍ଡ କରିଦେବେ ସେଇ ଡିଷ୍ଟ୍ରିକ୍ଟ ଅଫିସକୁ। ଦେନ୍ ଦେଖେଇଦେବି ଆପଣ ଏଇଟା କେମିତି ଡାଉନଲୋଡ଼ କରିବେ PDFଟି। ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ nuapada.nic.in, nuapada.nic.in କରି ଏଣ୍ଟର କରିଦେବେ। ଦେନ୍ ଆପଣଙ୍କର ଏଇଠି ପଳେଇ ଆସିବେ। ଆପଣଙ୍କର ଏଇ ଯେଉଁ ଆପଣଙ୍କର ନୋଟିସ୍ ରହୁଛି, ପଳେଇ ଆସିବେ। ଏଇଠି ରହିବ ରିକ୍ୱାରମେଣ୍ଟ। ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଦେଖିବେ ଏଠି advertisement for requirement of four different post, ଯେଉଁଟାକି ଆପଣ ସେଇ ପୋଷ୍ଟ ଆପଣଙ୍କୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଥିଲା, ଏଠି ଭ୍ୟୁ 2 MB ଉପରେ କ୍ଲିକ୍ କଲେ ଆପଣ PDFଟି ଡାଉନଲୋଡ଼ କରିପାରିବେ। ଏଇଟା ଥିଲା ଆପଣଙ୍କ ଡିଟେଲ୍ସ ପ୍ରୋସିଡର। ତ thank you, Jay Jagannath.